ସୁପ୍ରଭାତ, ବୁଲେଟିନକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ ଏକ ସାଧାରଣ ସଭା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବଡ଼ ଅପଡେଟ୍ ଆସୁଛି କି ଆଜି କଂଗ୍ରେସର ଗାଡ଼ିଗୁଡ଼ିକୁ କେଉଁଠି ବି ଅଟକା ଯିବ ନାହିଁ, କାରଣ ବର୍ତ୍ତମାନ ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି। ତେବେ ଡ୍ରାଇଭର ମହାସଂଘ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ହୋଇଥିବାର ସୂଚନା ମିଳୁଛି। ଆଜି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଦିନକ ପାଇଁ ଆନ୍ଦୋଳନ କୋହଳ କରିଛି ଡ୍ରାଇଭର ମହାସଂଘ। ଏନେଇ ଭିଡିଓ ଜାରି କରି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ଗାଡ଼ି ନ ଅଟକାଇବା ପାଇଁ ପିସି ସଭାପତି ଓ କଂଗ୍ରେସ ବିଧାୟକମାନେ ସଂଘକୁ ଅନୁରୋଧ କରିଥିଲେ। ପିସି ସଭାପତିଙ୍କ ଅନୁରୋଧ ରକ୍ଷା କରି କଂଗ୍ରେସର ଗାଡ଼ି ନ ଅଟକାଇବା ପାଇଁ ନିଷ୍ପତ୍ତି ନେଇଛୁ। ତେବେ ପୂର୍ବ ଭଳି ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ତରଫରୁ କୁହାଯାଇଛି।
ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି।
ତେବେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ଭିତରେ ଆଜି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଗାଡ଼ିଗୁଡ଼ିକୁ କେମିତି ଛଡ଼ାଯିବ ସେ ନେଇ ଡ୍ରାଇଭର ମହାସଂଘ ବୈଠକରେ ନିଷ୍ପତ୍ତି ହୋଇଥିବା କଥା ନିଜେ ସଭାପତି ପ୍ରଶାନ୍ତ ମେଣ୍ଡୁଲି ସୂଚନା ଦେଉଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି କଂଗ୍ରେସର ବଡ଼ ସଭା ରହିଛି, ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ଗାଡ଼ିରେ କଂଗ୍ରେସ କର୍ମୀ ନେତାମାନେ ଆସିବେ ଏବଂ ଏଥିପାଇଁ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତାର ପ୍ରଭାବ କୌଣସି ଜାଗାରେ ପଡ଼ିବନି, ସଭାପତି ନିଜେ ସ୍ପଷ୍ଟ କରିଦେଇଛନ୍ତି।
ଦୁଇଟି କଥା ଆମେ କହିପାରିବା। ଗୋଟିଏ କଥା ହେଉଛି, ଭକ୍ତଚରଣ ଦାସ ଗତକାଲି ଯେତେବେଳେ ଡ୍ରାଇଭର ମହାସଂଘ ପାଇଁ ଅପିଲ କଲେ ଏବଂ ଠିକ ବରମୁଣ୍ଡା ପଡ଼ିଆରେ ସରକାରଙ୍କ ଉପରେ ଏବଂ ଡ୍ରାଇଭର ମହାସଂଘକୁ ଚରମବାଣୀ ଶୁଣାଇଲେ, ତେଣୁ ତାପରେ ଡ୍ରାଇଭର ମହାସଂଘର ସଭାପତି ନିଜେ ପ୍ରଶାନ୍ତ ମେଣ୍ଡୁଲି ନିଜ ଆଡୁ ମଧ୍ୟ ଅପିଲ କଲେ ଯେ ଆସନ୍ତାକାଲି, ମାନେ ଅର୍ଥାତ ଆଜି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ତେଣୁ ସେମାନେ ସେଇ ଦିନଟି ଅର୍ଥାତ 11 ତାରିଖ ବା ଆଜି ଦିନଟିକୁ ତେଣୁ ସେମାନେ କୋହଳ କରିଛନ୍ତି। ତେଣୁ ତାଙ୍କର ପ୍ରତିବାଦକୁ ତେଣୁ ଆରାମସେ ଯୋଉ କଂଗ୍ରେସ କର୍ମୀମାନେ ଆସିବା କଥା ବସରେ ସେମାନେ ଆସିପାରିବେ। କିନ୍ତୁ କଥା ହଉଛି, ତ ପ୍ରଶାନ୍ତ ମେଣ୍ଡୁଲିଙ୍କ ପୂର୍ବରୁ ମଧ୍ୟ ଯେଉଁମାନେ କଂଗ୍ରେସର ବିଧାୟକ ଅଛନ୍ତି, 14 ଜଣ ବିଧାୟକ, ସେମାନେ ତାଙ୍କର ନିଜ ନିଜ ଏରିଆରେ ଯୋଉ ଜିଲ୍ଲାରେ ଅଛି ସେ ଜିଲ୍ଲାରେ ଡ୍ରାଇଭର ମହାସଂଘର ସଭାପତିଙ୍କ ସହିତ କଥା ହେଇଥିଲେ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯେ ତମେ ଆଜି ଦିନକ ପାଇଁ ଆମର ଯୋଉ ଗାଡି ଗୁଡାକ ଯିବ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ତାକୁ ଛାଡ଼ିଦେବା ପାଇଁ ସେମାନେ କହିଥିଲେ। ଯାହାଫଳରେ ମଧ୍ୟ କାଲି ସନ୍ଧ୍ୟାବେଳୁ ଗାଡି ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ତାକୁ ନେଇକି ମଧ୍ୟ ଡ୍ରାଇଭର ମହାସଂଘର ସଭାପତି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଥିଲେ ଯେ ଗାଡି ମୁଭମେଣ୍ଟ ଆରମ୍ଭ ହେଇଗଲା। ତେଣୁ ଏବେ କଥା ହଉଛି, ଯେତେବେଳେ ଆଜି ଦିନଟା ପାଇଁ ତେଣୁ ସେମାନେ କୋହଳ କରିଛନ୍ତି, ଆସନ୍ତାକାଲିଠାରୁ ସେମାନେ ପ୍ରତିବାଦକୁ ଶାଣିତ କରିବେ। ଏବଂ କଂଗ୍ରେସର ଯିଏ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ତେଣୁ ସେ ମଧ୍ୟ କହିଛନ୍ତି ଯଦି 11 ତାରିଖ ସେମାନେ କୋହଳ କରିବେ, 12 ତାରିଖ ଠାରୁ ପ୍ରତିବାଦରେ ସାମିଲ ହେବ ତାଙ୍କ ସହିତ କଂଗ୍ରେସ।
ବର୍ତ୍ତମାନ ସମୟରେ ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଇଛି କି ଆଜି କଂଗ୍ରେସର ଏ ସଭାକୁ ଆସୁଥିବା, ଏ କାର୍ଯ୍ୟକ୍ରମକୁ ଆସୁଥିବା କୌଣସି ବି ଗାଡ଼ିଗୁଡ଼ିକୁ ଅଟକା ଯିବ ନାହିଁ, ଯାହା ସଭାପତି ନିଜେ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ତେବେ ରାଜ୍ୟରେ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଆଉ ଏହି ପ୍ରସଙ୍ଗରେ ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ନିଜ ଏକ୍ସ ହ୍ୟାଣ୍ଡେଲରେ ପରିବହନ ମନ୍ତ୍ରୀ ବିଭୂତି ଜେନା ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଦାବି ସରକାର ଶୁଣି କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଆଉ ଆଲୋଚନା ପରେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। କଂଗ୍ରେସ ରାଲିକୁ ସମର୍ଥନ ଦେବା ନେଇ ରାଜନୀତି ଦେଖାଦେଇଛି। ଡ୍ରାଇଭର ନେତା ସରଳ ଡ୍ରାଇଭରଙ୍କୁ ଭ୍ରମିତ କରୁଛନ୍ତି, ନେତା ସରଳ ଡ୍ରାଇଭରମାନଙ୍କୁ ଭ୍ରମିତ କରୁଥିବା କଥା କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ତେବେ ମନ୍ତ୍ରୀ ବିଭୂତି ଜେନାଙ୍କର ବଡ଼ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି। ଆଜି କଂଗ୍ରେସର ରାଲିକୁ କୌଣସି ପ୍ରକାର କୌଣସି ଜାଗାରେ ବି ଗାଡ଼ିକୁ ଅଟକାଯିବ ନାହିଁ ବୋଲି ଡ୍ରାଇଭର ମହାସଂଘର ଯେ ସଭାପତି ରହିଛନ୍ତି ସେ ସୂଚନା ଦେଉଥିଲେ। ଏବେ ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି କି ସମସ୍ତ ଦାବି ସରକାର ଶୁଣି କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଆଉ ଏହାର ଆଲୋଚନା ପରେ ମଧ୍ୟ, ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମଧ୍ୟ ପୁଣି ଡ୍ରାଇଭର ମାନଙ୍କରେ ଆନ୍ଦୋଳନର ଆବଶ୍ୟକତା ନାହିଁ। ଆଉ ଯଦି କଂଗ୍ରେସ ରାଲିକୁ ଡ୍ରାଇଭର ସଂଘ ସମର୍ଥନ କରୁଛି, ଏଥିରେ ରାଜନୀତି ଦେଖାଦେଇଛି ବୋଲି ନିଜେ ମନ୍ତ୍ରୀ କହିଛନ୍ତି। ଏହା ସହିତ ଡ୍ରାଇଭର ନେତା ସରଳ ଡ୍ରାଇଭର ମାନଙ୍କୁ ଏମିତି ସଂଗଠିତ କରି ଭ୍ରମିତ କରୁଥିବା କଥା ମଧ୍ୟ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ତାଙ୍କର ଏହି ପ୍ରତିକ୍ରିୟାରେ।